ନମସ୍ତେ, ଜୟ ଜଗନ୍ନାଥ। ମଣିଷ ତା ଜୀବନରେ କିପରି ସଫଳତା ପାଇପାରିବ, ଏକ ସଫଳ ଜୀବନ ବଞ୍ଚିବାକୁ ହେଲେ ମଣିଷକୁ କ'ଣ କରିବା ପାଇଁ ପଡ଼ିବ, ଆସନ୍ତୁ ଆଜି ଆମେ ଜାଣିବା, ଶୁଣିବା ଓ ଶିଖିବା ଏ ଜୀବନରେ ଆମେ କିପରି ସଫଳତା ପାଇବା। ଏ ସଫଳତମ କାହାଣୀ ଶୁଣିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ସମଗ୍ର ଭାରତବର୍ଷ ଯେତେବେଳେ ମୋଗଲ ଶାସନରେ ଜର୍ଜରିତ ହେଉଥାଏ, ସେହି ସମୟରେ ଭାରତବର୍ଷରେ ଏକ ଦୁର୍ଦ୍ଦଶ ବୀର ଜନ୍ମ ନେଲେ, ଯାହାଙ୍କ ନାଁ ଥିଲା ଛତ୍ରପତି ଶିବାଜୀ। ଆପଣମାନେ ସମସ୍ତେ ଜାଣିଥିବେ, ଗୁରୁ ରାମ ଦାସଙ୍କ ମାର୍ଗଦର୍ଶନ, ଦାଦାଜୀ କୋଣ୍ଡଦେବଙ୍କ ନିପୁଣ ଯୁଦ୍ଧ ଶିକ୍ଷାରେ ନିଜକୁ ଏକ ଦୁର୍ଦ୍ଧର୍ଷ ବୀର କରି ନିଜକୁ ଗଢ଼ି ତୋଳିଥିଲେ ଛତ୍ରପତି ଶିବାଜୀ। କିନ୍ତୁ ତାଙ୍କର ଛୋଟ ଛୋଟ ଭୁଲ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବାର ବାଧା ସୃଷ୍ଟି କରୁଥାଏ। ନିଜର ଛୋଟ ଛୋଟ ଭୁଲ ଯୋଗୁଁ ସେ ଅନେକ ବାର ଜେଲ୍ ମଧ୍ୟ ଯାଇଛନ୍ତି। ଦିନେ ରାତିରେ ଛତ୍ରପତି ଶିବାଜୀ ଆଉରଙ୍ଗଜେବଙ୍କ ଜେଲରୁ ଖସି ପଳେଇ ଆସି ଜଙ୍ଗଲ ସାରା ବୁଲୁଥାନ୍ତି। ନା ବାଟ ପାଉଥାନ୍ତି, ନା ଚିନ୍ତା କରୁଥାନ୍ତି କିପରି ଭାବରେ ସେ ସମଗ୍ର ଭାରତବର୍ଷକୁ, ସମଗ୍ର ଭାରତ ମାତାକୁ ଇଏ ମୋଗଲମାନଙ୍କ କବ୍ଜାରୁ ମୁକ୍ତ କରିବେ। ଇଏ ଚିନ୍ତାରେ ଥାନ୍ତି ନିଜେ ଛତ୍ରପତି ଶିବାଜୀ। ଦୁର୍ଦ୍ଦଶ ଭାବରେ ସମଗ୍ର ଜଙ୍ଗଲ, ପାହାଡ଼, ନଦୀ ଘେରା ସମଗ୍ର ମରାଠା ରାଜ୍ୟରେ ସେ ଘୁରି ଘୁରି ବୁଲୁଥାନ୍ତି। ଦିନେ ରାତିରେ ଛତ୍ରପତି ଶିବାଜୀକୁ ପ୍ରବଳ ଭୋକ। ସେ ଚିନ୍ତା କଲେ କ୍ଷୁଧା ନିବାରଣ ସେ କେମିତି କରିବେ। ଏ ଚିନ୍ତାରେ ଏକ ଜଙ୍ଗଲ ଘେରା ନଦୀ ପାର୍ଶ୍ୱରେ ଏକ ପତ୍ର କୁଡ଼ିଆ ପାଖକୁ ଯାଇ ପହଞ୍ଚିଗଲେ। କହିଲେ, ଏ ପତ୍ର କୁଡ଼ିଆରେ ନିଶ୍ଚୟ କିଏ ରହୁଥିବେ ଆଉ ମୋତେ ଏଠି ଖାଦ୍ୟ ନିଶ୍ଚୟ ମିଳିବ। ଯାଇ ଛତ୍ରପତି ଶିବାଜୀ କୁଡ଼ିଆର କବାଟକୁ ଠକ୍ ଠକ୍ କଲେ। ରାତି ପ୍ରାୟ 9ଟା 10ଟା ହେବ। ଏହି ସମୟରେ ଜଣେ ବୃଦ୍ଧ ମାଟେ କବାଟ ଖୋଲିଲେ। ହାତରେ ଥାଏ ତାଙ୍କର ମଶାଲ। ପଚାରିଲା, କିଏ ତମେ? ଛତ୍ରପତି ଶିବାଜୀ ଅତି ବିନମ୍ରତାର ସହିତ କହିଲେ, ମା, ମୁଁ ଜଣେ ସୈନିକ, କ୍ଷୁଧାରେ ମୋ ପେଟ ଜଳୁଛି। ତୁମେ ଯଦି ମୋତେ କିଛି ଖାଇବା ପାଇଁ ଦେବ, ତାହେଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। କିଛି ସମୟ ମାଟି ଘୁମ ଖାଇଗଲା। ଛତ୍ରପତି ଶିବାଜୀ କହିଲେ, ମା, ମୁଁ ଯଦି ଆପଣଙ୍କ ପୁଅଟିଏ ହେଇଥାନ୍ତି, ଆପଣ କ'ଣ ମୋତେ ଖାଇବାକୁ ଦେଇନଥାନ୍ତେ? ଏହି ସମୟରେ ମା ଜଣକ ଛତ୍ରପତି ଶିବାଜୀଙ୍କୁ ନିଜ କୁଟିଆ ଭିତରକୁ ଡାକି ନେଇଗଲେ ଆଉ କହିଲେ, ମୋ ଘରେ ତ କିଛି ନାହିଁ, ଯାହା ଅଛି ତୁମେ ଯଦି ଚାହିଁବ ମୁଁ କିଛି ଖିଚୁଡ଼ି ବନେଇଦେବି, ତୁମେ ଖିଚୁଡ଼ି ଖାଇବ ତ? ନିଜ ସମ୍ମତି ପ୍ରକାଶ କରି ଛତ୍ରପତି ଶିବାଜୀ କହିଲେ, ମା, ତୁମେ ଯାହା ଦେବ ମୁଁ ଖାଇକିରି ମୋ କ୍ଷୁଧା ନିବାରଣ କରିବି। ମା ଜଣକ ଘରେ ଯାହା ବି ପନିପରିବା ଚାଉଳ ଥିଲା ଗୋଟିଏ ହାଣ୍ଡିରେ ପକାଇ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କିଛି ଖିଚୁଡ଼ି ବନେଇଦେଲେ ଆଉ ଛତ୍ରପତି ଶିବାଜୀକୁ କହିଲେ, ତମେ ହାତ ଧୋଇକିରି ଆସ। ଛତ୍ରପତି ଶିବାଜୀ ନିଜ ହାତ ଧୋଇ ଆସିକିରି ଯେତେବେଳେ ବସିଲେ, ଏକ ପତ୍ରରେ ଗରମ ଖିଚୁଡ଼ିକି ମା ଜଣକ ପରିସି ଦେଲେ। ପେଟରେ ଛତ୍ରପତି ଶିବାଜୀଙ୍କ ଭୋକରେ ପେଟ ଜଳୁଥାଏ। ସାଙ୍ଗେ ସାଙ୍ଗେ ଗରମ ଖିଚୁଡ଼ି ଭିତରେ ଯେତେବେଳେ ଛତ୍ରପତି ଶିବାଜୀ ନିଜ ହାତକୁ ପୂରେଇ ଦେଲେ, ସାଙ୍ଗେ ସାଙ୍ଗେ ଚିତ୍କାର କଲେ, ଆହ! ମା କହିଲେ, ହାତଟା ପୋଡ଼ିଗଲା ନା କ'ଣ? ଗରମ ଖିଚୁଡ଼ି କି କ'ଣ ମଝି ଭିତରେ, ଖିଚୁଡ଼ିର ମଝିରେ କ'ଣ ହାତ ପୋଡ଼େଇ ଖାଆନ୍ତି? ହାତଟା ତ ପୋଡ଼ିଯିବ। ତମେ ତ ଇଏ ଶିବାଜୀ ଭଳିଆ ହଉଛ। ଶିବାଜୀ ଯେମିତି ଚିନ୍ତା କରୁଛି ମୋଗଲମାନଙ୍କୁ ପରାଜୟ କରିବ, କିନ୍ତୁ ତାର ଛୋଟ ଛୋଟ ଭୁଲ ନିଷ୍ପତ୍ତି ଯୋଗୁଁ ସେ ମୋଗଲମାନଙ୍କୁ ପରାଜୟ କରିପାରେନି। ତୁମେ ତ ଶିବାଜୀ ଭଳି ହଉଛ। ତମେ ଗରମ ଖିଚୁଡ଼ି ଭିତରେ କ'ଣ ମଝିରେ ହାତ ପଡ଼ିଦେଲେ ହାତ ବା ଫୁଟୁକା ହେଇଯିବ ବାବା, କରୁରୁ ସିନା ଶୀତଳେଇ ଶୀତଳେଇ ଖାଇବ। ଛତ୍ରପତି ଶିବାଜୀ ଯେମିତି ଭୁଲ କରୁଛି, ତମେ ବି ସେମିତି ଭୁଲ କରୁଛ। ଆଶ୍ଚର୍ଯ୍ୟ ହେଇଗଲେ ଛତ୍ରପତି ଶିବାଜୀ। ଖାଦ୍ୟକୁ ରଖିଦେଇ ପଚାରିଲେ, ମା, କ'ଣ ଛତ୍ରପତି ଶିବାଜୀ କି ଭୁଲ କରୁଛି? ନା, ଶିବାଜୀ ଯଦି ମୋଗଲମାନଙ୍କର ଛୋଟ ଛୋଟ ଉପନିବେଶ, ଛୋଟ ଛୋଟ ଜାଗା ଗୁଡ଼ାକୁ ସିନା ଦଖଲ କଲେ ସେ ସମଗ୍ର ଭାରତବର୍ଷକୁ, ସମଗ୍ର ମୋଗଲମାନଙ୍କୁ ପରାଜୟ କରିପାରିବ। ଆଉ ସେ ସିଧା ଯାଉଛି ଆଉରଙ୍ଗଜେବ ସହିତ ଲଢ଼ିବ, ସିଧା ଯାଇକିରି ରାଜ୍ୟର ରାଜାଙ୍କ ସହିତ ଲଢ଼ିଲେ ସେ କ'ଣ କ୍ଷମତା ପ୍ରାପ୍ତ ହେଇପାରିବ? ସେ କ'ଣ ଏଇ ଯେଉଁ ଦୁର୍ଦ୍ଦଶ ଏ ଯେଉଁ ବଳଶାଳୀ ମୋଗଲମାନଙ୍କୁ ପରାଜୟ କରିପାରିବ? ସିନା ଛୋଟ ଛୋଟ ଉପନିବେଶ ଯେଉଁଗୁଡ଼ା ଅଛି, ତାକୁ ସିନା ଧୀରେ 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 ଜୟ କରିଗଲେ, ଯେତେବେଳେ ଶିବାଜୀ ପାଖରେ ଅଧିକ ସୈନ୍ୟ ସାମନ୍ତ ହେଇଯିବେ, ଅଧିକ ବଳ, ଅଧିକ ଅସ୍ତ୍ରଶସ୍ତ୍ର ହେଇଯିବ, ତାପରେ ସେ ଯୁଦ୍ଧ କରିବ। ସାଙ୍ଗେ ସାଙ୍ଗେ ଖେଚୁଡ଼ିକି ରଖିଦେଇ କହିଲେ, ମା, ମୁଁ ହେଉଛି ସେଇ ବୀରପୁତ୍ର, ଭାରତ ମାତାର ସେଇ ବୀରପୁତ୍ର ଛତ୍ରପତି ଶିବାଜୀ, ତୁମେ ମୋ ଆଖି ଆଜି ଖୋଲିଦେଲ। ହେ ସଜ୍ଜନମାନେ, ଆପଣମାନେ ଯଦି ନିଜ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଛୋଟରୁ ବଡ଼ ହେବା ପାଇଁ ଚେଷ୍ଟା କରନ୍ତୁ। ଏକାଥରେ ଆପଣ ଦେଖନ୍ତୁ, ଗୋଟେ ବଡ଼ କ୍ରିକେଟର ମଧ୍ୟ ତା ଜୀବନରେ ଛୋଟ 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 ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ ଖେଳି ଆଜି ସଫଳତମ ଜଣେ ଖେଳାଳି ହେଇପାରିଛି। ସିନେମାରେ ପ୍ରତିଷ୍ଠିତ ପାଇଥିବା ଏକ କଳାକାର ଛୋଟ ଛୋଟ ଆର୍ଟ ଫିଲ୍ମ, ଛୋଟ ଛୋଟ ଆଡ଼ଭର୍ଟାଇଜମେଣ୍ଟ, ଛୋଟ ଛୋଟ ଟେଲିଫିଲ୍ମ, ଟେଲିସିରିଆଲ କରିକିରି ସେ ବଡ଼ ବ୍ୟାନରରେ କାମ କରିବାର ସୁଯୋଗ ପାଇଛନ୍ତି। ତେଣୁକରି ଆପଣ ଯଦି ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ଚାଲନ୍ତୁ। ଏକାଥରେ କେହି ବିନା ପାହାଚରେ ଛାତ ଉପରେ ଗୋଡ଼ ରଖିନାହାନ୍ତି। ଆପଣ ନିଜ ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଧୀରେ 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 ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ଆଗକୁ ଚାଲନ୍ତୁ। ନିଶ୍ଚୟ ଆପଣଙ୍କ ଜୀବନରେ ଆପଣ ନିଶ୍ଚୟ ସଫଳତା ପାଇବେ। କିନ୍ତୁ ଗୋଟିଏ କଥା ଆପଣମାନେ ଧ୍ୟାନ ଦେଇଥିବେ, ପରପକାରାୟ ଇଦମ ଶରୀରମ। ଏ ଶରୀରକୁ ଆପଣ ସଫଳତା ପାଇସାରିଲା ପରେ ନିଶ୍ଚୟ ନିଜକୁ ଜଗତର କଲ୍ୟାଣ ପାଇଁ ସମର୍ପିତ କରିବେ। ଯେ ପରର ଉପକାର କଥା ଚିନ୍ତା କରେ, ଭଗବାନ ତା କଥା ଚିନ୍ତା କରନ୍ତି। ଆପଣ ଜୀବନରେ ସଫଳ ହୁଅ। ଆପଣମାନେ ସମସ୍ତେ ନିଜ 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 ଜୀବନରେ ସଫଳତା ପାଅ, ଏହା ମୋ ଭଗବାନଙ୍କ ପାଖରେ ମୋର କାମନା। କିନ୍ତୁ ସଫଳତା ପାଇସାରିବା ପରେ ନିଶ୍ଚୟ ଆପଣ ନିଜକୁ ପରର ଉପକାରରେ ଲଗାନ୍ତୁ, ତାହେଲେ ଇଏ ଦୁର୍ଲଭ ମଣିଷ ଜୀବନର ଆପଣଙ୍କର କୃତାର୍ଥ ପ୍ରାପ୍ତ ହେବେ। ଇଏ ଦୁର୍ଲଭ ମଣିଷ ଜୀବନରେ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ନିଶ୍ଚୟ ଆପଣଙ୍କର ଚରିତାର୍ଥ ହେବ। ଆପଣମାନଙ୍କର ମଙ୍ଗଳ କାମନା କରି, ଆପଣମାନଙ୍କର ସଫଳତା କାମନା କରି ଇଏ ସେବକ। ନମସ୍ତେ, ଜୟ ଜଗନ୍ନାଥ।